ଚାଷ ଜମିରେ ପଶିଛି ଅଣ୍ଟାଏ ପାଣି। ବନ୍ୟା ପାଣିରେ କ୍ଷତିଗ୍ରସ୍ତ ପନିପରିବା ଓ ଚାଷ ଜମି। ହେଲେ ତହସିଲଦାର କହୁଛନ୍ତି ଏହି ଅଞ୍ଚଳରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଉ ଯାହାକୁ ଶୁଣି ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ଦପୁର ବ୍ଲକ ଅନ୍ତର୍ଗତ 3 ନମ୍ବର ଜୋନ୍ ହରିଡ଼ାପାଳ ପଞ୍ଚୁପଲ୍ଲୀ ବାଇଲୋ ପଞ୍ଚାୟତରେ। ଏହି ପଞ୍ଚାୟତକୁ ବୈତରଣୀ ନଦୀର ବନ୍ୟା ଆସିବା ଦ୍ୱାରା ଅନେକ ଚାଷ ଜମି ସହ କିଛି ଘର ମଧ୍ୟ କ୍ଷୟକ୍ଷତି ହୋଇପଡ଼ିଛି। 1 ଏକର ଜମିରେ ପାଣି ରହିବା ଦ୍ୱାରା ପନିପରିବା ଏବଂ ଚାଷ ଜମିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆନ୍ଦପୁର ତହସିଲଦାରଙ୍କ ରିପୋର୍ଟରେ ଏହି ଅଞ୍ଚଳରେ କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ଜିଲ୍ଲାପାଳଙ୍କୁ ରିପୋର୍ଟ କରାଯାଇଥିଲା। ତେବେ କୌଣସି ସୂତ୍ରରୁ 3 ନମ୍ବର ଜୋନ୍ର ସଦସ୍ୟା ଅସୀମା ମିଶ୍ର ଏହା ଜାଣିପାରି ଆନ୍ଦପୁର ତହସିଲଦାରଙ୍କୁ ପଚାରିଥିଲେ। ତେବେ ତହସିଲଦାରଙ୍କ ଠାରୁ ଯେଉଁ କ୍ଷୟକ୍ଷତିର ରିପୋର୍ଟ ପାଇଥିଲେ, ଏହି ଅଞ୍ଚଳରେ କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ଦର୍ଶାଯାଇଥିଲା। ଏହାକୁ ନେଇ ସେ ତହସିଲଦାରଙ୍କୁ କହିଥିଲେ କି ଏହି ଅଞ୍ଚଳରେ ଅନେକ ଗାଁ, ଘର ଓ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ କିଭଳି ଭୁଲ ତଥ୍ୟ ତହସିଲ ପକ୍ଷରୁ ଦିଆଗଲା? ତେବେ ତହସିଲର କୌଣସି କର୍ମଚାରୀ ବନ୍ୟାଞ୍ଚଳ ନ ବୁଲି କିଭଳି ଏ ରିପୋର୍ଟ ତିଆରି କଲେ ବୋଲି ଜିଲ୍ଲା ପରିଷଦ ସଦସ୍ୟ ପଚାରିବାରୁ ତହସିଲଦାର ତାଙ୍କୁ ଉତ୍ତରରେ କହିଥିଲେ, ଯେଉଁ ରିପୋର୍ଟ ତାଙ୍କୁ ଦିଆଯାଇଛି ତାହା ଠିକ୍ ଅଛି ଏବଂ ଆପଣ ଯାହା ପଚାରିବାକୁ ଚାହାନ୍ତି ତାହା ଜିଲ୍ଲାପାଳଙ୍କୁ ପଚାରି ପାରନ୍ତି। ଏଣୁ ଜିଲ୍ଲା ପରିଷଦ ସଦସ୍ୟ ଉପଜିଲ୍ଲାପାଳଙ୍କ ପାଖକୁ ଯାଇ ସାକ୍ଷାତ କରିଥିଲେ। ଉପଜିଲ୍ଲାପାଳ ଉକ୍ତ ରିପୋର୍ଟକୁ ଦେଖି ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ରିପୋର୍ଟ ପହଞ୍ଚି ନଥିବା ଏବଂ କ୍ଷତିଗ୍ରସ୍ତ ହୋଇଥିବା ହରିଡ଼ାପାଳ ପଞ୍ଚୁପଲ୍ଲୀ ବାଇଲୋ ଗାଁରେ ପୁନର୍ବାର ତଦନ୍ତ କରାଯାଇ ରିପୋର୍ଟ ଦିଆଯିବ ବୋଲି ଜିଲ୍ଲା ପରିଷଦ ସଦସ୍ୟ ଅସୀମା ମିଶ୍ରଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।